ବିବାଦରେ ଫସିଗଲେ ମଲ୍ଲିକାର୍ଜୁନ ଖଡଗେ। ରାଷ୍ଟ୍ରପତିଙ୍କୁ କଟାକ୍ଷ କରିବା ପଡ଼ିଲା ମହଙ୍ଗା। ଦେଶର ରାଷ୍ଟ୍ରପତିଙ୍କ ନାମକୁ ଠିକ୍ରେ କହିପାରୁନାହାନ୍ତି ଖଡଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବେ ବିବାଦରେ ଫସିଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ଠିକ୍ରେ କହିପାରିନାହାନ୍ତି। ସେ ମୁର୍ମାଜୀ ବୋଲି କହି ବିବାଦ ଘେରକୁ ଆସିଛନ୍ତି। ଛତିଶଗଡ଼ରେ ସେ ଉଦ୍ବୋଧନ ଦେଲାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଭୁଲ ଭାବେ କହିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ନାଁ ଭୁଲରେ କହିବା ପରେ ସେ ଏହାକୁ ସଂଶୋଧନ କରିଥିଲେ। ତେବେ ତାପର ମୁହୂର୍ତ୍ତରେ ସେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାଁ ମଧ୍ୟ ଭୁଲ କରି କହିଥିଲେ। ସେ ରାମନାଥ କୋବିନ୍ଦଙ୍କୁ କୋଭିଡ ବୋଲି କହିଥିଲେ। ଛତିଶଗଡ଼ର ରାୟପୁର ସାଇନ୍ସ ଗ୍ରାଉଣ୍ଡରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଲାବେଳେ ସେ ଏପରି କହିଛନ୍ତି। ତାଙ୍କ ଭାଷଣରେ ଏହି ଅଂଶ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ବିଜେପି କଂଗ୍ରେସ ସଭାପତିଙ୍କୁ କଡ଼ା ସମାଲୋଚନା କରିଛି। ଏହା ତାଙ୍କର ମହିଳା ବିରୋଧୀ, ଦଳିତ ବିରୋଧୀ ଓ ଜନଜାତି ବିରୋଧୀ ମନ୍ତବ୍ୟ ବୋଲି କହିଛି ବିଜେପି। ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଖଡଗେଙ୍କଠାରୁ ଆଶା କରାଯାଏ ନାହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସେହନାଜ ପୁନାୱାଲା ତାଙ୍କ ଏକ୍ସ ଆକାଉଣ୍ଟରେ ଆଉ ପାଦେ ଆଗକୁ ଯାଇ କହିଛନ୍ତି, 2022ରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହିଥିଲେ। ଏହାକୁ ଏକ ସଂଯୋଗ ବୋଲି କୁହାଯାଇପାରିବ ନାହିଁ। ଏହା କଂଗ୍ରେସର ଏକ ଉଦ୍ୟୋଗ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। Report, ATV Odisha live.